ଏଇ, ତୁ କୁଆଡ଼େ ଆସିଛୁ କହିଲୁ? ହଁ, କୁଆଡ଼େ?
ଗୁରୁମାଙ୍କୁ ଦର୍ଶନ କରିବାକୁ।
କାଇଁ, ତୋ ଗୁରୁମାର ମାପ ନବୁ?
ନାଇଁ ଯେ, ଟିକେ ମାରନ୍ତି।
କ'ଣ କହିଲୁ? କ'ଣ ଖରାପ ହେଲା?
ଏଇ ତମର ପୁଣି ଗୋଟେ ବାହା ହବାଟା ମୋଟେ ଭଲ କଥା ନୁହେଁ।
ମୁଁ ଜାଣିଛି ପରା, ତୁ ମାପ ପାଇନୁ, ଜମାରୁ ବୁଝେଇ ପାରିବୁନି।
ଆଚ୍ଛା ଗୁରୁ,
ହେଁ,
ତମେ ମତେ ବୁଝେଇଲେ ତ ମୁଁ ବୁଝିବି।
ଇଏ ମୁଁ ପରା ଗୁରୁ, ସବୁ ଜ୍ଞାନ କ'ଣ ଏକା ବେଳକେ ଦେଇଦେବି?
ଆଉ
ଗୋଟାଏ ମାପରେ ଆସ୍ତେ ଆସ୍ତେ ଦେବି ନା। ତୁ କିଛି ଦିନ ମୋ ତଳଟା ହେଇକି କାମ କରେ, ସବୁ ବୁଦ୍ଧି ଗୁଡ଼ାକ ମାପରେ ପାଇଯିବୁ।
ହଁ ଗୁରୁ, ମତେ ସବୁବେଳେ ଇଏ ତଳୁଟା ତଳୁଟା କ'ଣ କହୁଛ?
ହେଁ, ଆଉ କ'ଣ କହିବି?
ଆସିଷ୍ଟାଣ୍ଟ ମାନେ ସହଯୋଗୀ।
ଏ ସେଇଟା ଆମ ମନେ ପଡୁନି ଭାଇ, ଦରକାର ବେଳେ ମାପରେ ମନେ ପକେଇଦେବୁ।
ଏତେ କଥା ମନେ ରଖି ଏ ଦୁନିଆ ସାରା ଲୋକକୁ ମାପି ସାରିଲଣି, ଏ ଆସିଷ୍ଟାଣ୍ଟ କଥାଟା ମନେ ରଖିପାରୁନ?
ହଉ, ହେଲା ହେଲା, ଏଥର ପୁରା ମୁଁ ମାପରେ ମନେ ରଖିବି। ହଉ।
ଆଚ୍ଛା ଗୁରୁ,
ହାଁ? କ'ଣ?
ଏଇ ଯୋଉ ନୂଆ ଗୁରୁମାଙ୍କୁ ତମେ ଆଣିଛ, କେତେ ଦିନ ପାଇଁ?
ମାନେ?
କ'ଣ ବୁଝିପାରୁନ ବା? ଏ ଗୁରୁମା ହେଲେ ମୋର 4 ନମ୍ବର ଗୁରୁମା। ଆଗରୁ ଯେତେ ଆସିଛନ୍ତି କେହି ରହିନାହାନ୍ତି। ମୁଁ ସେଇଥିପାଇଁ ପଚାରୁଛି, ଏ ଗୁରୁମା କେତେ ଦିନ ରହିବେ?
କଥା ଗୋଟେ ମାପରେ କହ ପବନା, ତା ନହେଲେ ମୋ କଲିଜା ଗଳି ପଡ଼ିବ।
ଜାଣିଛି ବା, ସତ କହିଲେ ଦୋଷୀ।
ଏ କ'ଣ ତୁ ସତ କଥା ଜାଣିଛୁ? ନାଇଁ ନାଇଁ, କ'ଣ ତୁ ସତ କଥା ଜାଣିଛୁ କହିଲୁ? କହ।
କହିବି?
ହଁ।
ନା ନା, କହିବି ତ?
ବେ କହୁନୁ।
ଫାଇନାଲ କହିବି ତ?
କହ, ତୁ କ'ଣ କହିବା କଥା କହିଲୁ, କହ।
ପ୍ରଥମେ ତମେ ବାହା ହେଲ ଚୁମୁକିକି।
ହଁ।
କୁଆଡ଼େ ଗଲା ସିଏ?
ବେ ସେ ଛୁଆ ଜନ୍ମ କରିପାରିଲାନି, ମରିଗଲା।
ତାପରେ ବାହା ହେଲ ଟିକିଲିକି।
ହଁ।
କୁଆଡ଼େ ଗଲା ସିଏ?
ସେ ହଗି ହଗି ଡାଇରିଆରେ ପଡ଼ି ଫୁସ୍ ଚାଲିଗଲା।
ଆଉ ତାପରେ ବାହା ହେଲ କାଳିକି, କୁଆଡ଼େ ଗଲା ସିଏ?
ହଁ। କାହିଁକି ତୁ କହୁନୁ, କହ କହ, କହୁନୁ।
ଖାଇବାକୁ ଦେଇପାରିଲନି, ମାଧିଆ ସାଙ୍ଗରେ ପଳେଇଲା।
ଖାସ ତୋରି ପାଇଁ ସେ ମତେ ମାପରେ ମାପି ଦେଇକି ଚାଲିଗଲା।
ଏଥିରେ ମୋ ଦୋଷ କ'ଣ?
ନାଇଁ ନାଇଁ, ତୋର କାହିଁକି ଦୋଷ? ହେଁ? ଏ ତୋ ପରି ଶିଷ୍ୟକୁ ଯେତେବେଳେ ମୁଁ ପାଖରେ ରଖିଛି, ମୋ ମାପ ଭୁଲ ହବ ନା ଆଉ କାହା ମାପ ଭୁଲ ହବ?
ଆପଣ ତ ଖାଲି ମୋରି ଉପରେ ରାଗିବେ ଆଉ।
ହେଁ?
ଆରେ ଯିଏ ଯାହା କଲା ଖାଲି ମୋର ଦୋଷ।
ଏଇ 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 ଏଇ, ତୁ କୁଆଡ଼େ ଆସିଛୁ କହିଲୁ? ହେଁ, କୁଆଡ଼େ?
ଗୁରୁମାଙ୍କୁ ଦର୍ଶନ କରିବାକୁ।
କାଇଁ, ତୋ ଗୁରୁମାର ମାପ ନବୁ?
ନାଇଁ ଯେ, ଟିକେ ମାରନ୍ତି।
କ'ଣ କହିଲୁ?
ମୁଣ୍ଡିଆ ଟିକେ ମାରନ୍ତି, ଆଶୀର୍ବାଦ ନିଅନ୍ତି।
ହଁ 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 ହଁ, ତୋର ନିହାତି ଆଶୀର୍ବାଦ ନେବା ଦରକାର।
ଆଜ୍ଞା।
ତୋ ଗୁରୁମା ଆଗାମୀ ଇଲେକ୍ସନରେ 5 ନମ୍ବର ୱାର୍ଡରେ କାଉନସିଲର ହବ। ବେ ଦରକାର ପଇଲେ ଚେୟାରମ୍ୟାନ ବି ହେଇପାରେ।
ସତରେ ଗୁରୁ?
ଆଉ କଣ ମିଛରେ? ଆମ ସାହେବ କହିଲେ, ରାମରା, ତମ 5 ନମ୍ବର ଲେଡିଜ ସିଟ୍ ହେଇଗଲା, ତମେ ଆଉ କାଉନସିଲର ହେଇପାରିବ।
ଲେଡିଜ। ସେଇଠୁ?
ମୁଁ ତ ଦେଖିଲି ମୋର ଲେଡିଜ ଫେଡିଜ କେହି ନାହିଁ।
ହଁ ହଁ।
ବୁଦ୍ଧି ଖଞ୍ଜି ମାପି ଚୁପି ତୋ ଗୁରୁ ଆଗୁ ଭାଇ ବୋଇଲି। ଏଇ, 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 ବାବା, ତୁମେ ଯେ କଣ ବେମାପରେ ମାପୁଛୁ?
ନାଇଁ, ମୁଁ ଦେଖୁଛି ତମ ମୁଣ୍ଡରେ କଣା ଅଛି କି?
କାହିଁକି?
ନହେଲେ ଏଭଳିଆ ବୁଦ୍ଧି ସବୁ ତମ ମୁଣ୍ଡରେ ପଶୁଛି କେମିତି?
ହେ, ବାପା, ଇଏ ଆଜିକାଲିକା ବୁଦ୍ଧି ନୁହେଁ।
ଆଉ?
ତିନି ପୁରୁଷର ମୋ ପରିବାର ଲୋକ ଥିଲେ ବୁଦ୍ଧିଆ ଲୋକ।
ପୁରା ଜମିଦାର ବୁଦ୍ଧି ଆଉ।
ହଁ, ମୋ ନାଁ ହେଲା ଡାମରା ଦଳେଇ, ମୋ ବାପାଙ୍କ ନାଁ ହେଲା ଗେଣ୍ଡାଳିଆ ଦଳେଇ, ଆଉ ମୋ ଜେଜେ ବାପାଙ୍କ ନାଁ ହେଲା ଶାଗୁଣା ଦଳେଇ। ଆମ ପରିବାର ସମସ୍ତେ ଥିଲେ ବୁଦ୍ଧିଆ ଲୋକ, ବୁଝିଲୁ?
ଡାମେରା, ଗେଣ୍ଡାଳିଆ, ଶାଗୁଣା।
ହଁ।
ନା ଗୁଡାକ ଗୋଟେ ମାପରେ ଦେଇଛ।
ଆଉ ସବୁ କଥାରେ ସବୁ କାମରେ ମାପରେ ନହେଲେ ସବୁ ଭୁଲ ହେଇଯିବ।
ନା ନା, ହବା ଦରକାର ଆଉ।
ଆରେ ପବନ ତୁ ବା କହୁଥିଲୁ ତ ଗୁରୁ ମାକୁ ଦେଖିବି ବୋଲି।
ଗୁରୁ, ତମେ କୋଉ ଦେଖଉଛ, ଖାଲି ତ ମାପରେ କଥାବାର୍ତ୍ତା କରୁଛ।
ହଁ ହଁ, ମୁଁ ଡାକି ଦେଉଛି, ତୁ ଦେଖ ଦେ। ବେଲ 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 ବେଲ।
କି ଗରମ!
ପବନା, ତୋ ଗୁରୁମା ଆଇଲା ରେ। ହଁ।
ଫୁଲ ବଡି ଆନ୍ଧ୍ରା ଟ୍ରକ ପୁରା ହେଡଲାଇଟ ଦେଇକି ଆସୁଛି।
ମାନେ?
ମାନେ ଫୁଲ ଜଳୁଛି। ଗୁରୁମା ଆମର ସାକ୍ଷାତ ଦେବୀ।
ଭକ୍ତି ଆର ଦେଖିଲ। ମୁଁ ନାଇଁ ମାପରେ ଆଣିଛି ନା ଆଉ।
ଏଇ, ତମେ ମତେ ଏଠି କାହିଁକି ଡାକିଲ?
ଓ। ଇଏ ପବନା ତୁମକୁ ଦେଖିବାକୁ ଆଇଛି। ପବନା ତ ଗୁରୁ ମା, ଭଲ ପିଲା, ଭଲ ପିଲା।
ଏଇ, ଏ ପବନା କିଏ ମ?
ମୋ ତଲଟା ନାଇଁ, ମୋ ପାଖରେ ରହିକି ରାଜନୀତି ଶିଖୁଛି।
ତଲଟା ମାନେ କଣ ଯେ?
ମାନେ ଆସିଷ୍ଟାଣ୍ଟ। ଆମ ଗୁରୁଙ୍କର ପାଠ ବହୁତ ତ, ବେଳେ ବେଳେ ମନେ ପଡେନି।
ହଁ, ଏ ବେଳେ ବେଳେ ମାପ ଚୁପରେ ମନେ ପଡୁନି ଆଉ କଣ।
ହଁ, ସେ କଥା ଛାଡ଼। ଏଇ, ତମେ ମୋ ବୋଉ କହି ମୋ ସାଙ୍ଗେ ସଂସାର କରିବା ମତେ ଏଠିକି ଆଣିଛ କି?
ହଁ।
ନା, ଆଣିଛ କି?
ଆଉ?
ମତେ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଚାଲି ଯାଉଛ? ହେଇଠି ତମେ ଯଦି ମୋ ସାଙ୍ଗେ ସଂସାର ନ କରିବ ନା, ତାହେଲେ ମୋ ବୋଉ ଖବର ଦେଇ ମୋ ମାମା ଘରକୁ ଚାଲିଯିବି। କି ଗରମ!
ବେଲ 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 ବେଲ। ହଁ, ତୁ ପଳେଇଗଲେ ମୋ ମାପ ଭୁଲ ହେଇଯିବ।
ଆମେ କଣ ଖାଲି ଘରଟାକୁ ନେଇ ସଂସାର କରିବି?
ଓହୋ, ତମର ଯେତେବେଳେ ଯାହା ଦରକାର ପଡ଼ିବ, ଏ ପବନାକୁ ସେ କିଣିକି ଆଣିକି ଦବ।
ହଁ, ଗୁରୁମା, ସବୁ କିଣି ଆଣିବି।
ଆଉ ତାହେଲେ ତାଙ୍କୁ ଚିଠା କରିବେ।
ଚିଠା କରିବ।
ଆଉ ସବୁ କଥା ତାଙ୍କର ଏକାଥରେ ମନେ ପଡ଼ିବ। କି ଗରମ!
ରେ ପବନା, ପବନା ରେ।
ଗୁରୁ।
ଗୋଟେ ମାପରେ ଚିଠା କର, କହ।
କରିବି।
କହ ବା, ଚିଠା କର ବେ।
କୁହ।
କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କୋଉଠୁ ଆରମ୍ଭ?
ଓହୋ, ଗୋଟେ ମାପରେ ଆରମ୍ଭ କର।
ଆହା, କି ଗରମ!
କଣ ସେଇ ଗରମଟା ଲେଖିବି?
ନାଇଁ, ଲେଖ ଲେଖ।
ନାଇଁ, କୁହ।
ଲେଖ, ଶାଢୀ 10 ଖଣ୍ଡ।
ଶାଢ଼ୀ 10 ଖଣ୍ଡ।
ସାୟା 10 ପିସ୍।
ସାୟା 10 ପିସ୍।
ଡିଫରେଣ୍ଟ କଲର ଆଣିବ।
ବନ୍ଧନୀ ଭିତରେ ଡିଫରେଣ୍ଟ କଲର।
ବ୍ଲାଉଜ 10 ଖଣ୍ଡ।
ସାଇଜ କେତେ?
ମାତ୍ର 42 ମ।
ଓହୋ, ତୁ ଆଉ ଭିଟାମିନ ବଟିକା ଖାନା।
ଏଇଟା ମାତ୍ର 42।
ଏ ପବନା।
ଗୁରୁ।
ମାପ ଭୁଲ କରନା।
ନାଇଁ, 42 ବା।
ବେ, ଏକା ବେଳକେ 10 10ଟା।
ବୁଝିଲ ନା ଗୁରୁ, ତମେ ଗୋଟେ ନିହାତି ଇଏ।
କିଛି ଜାଣିପାରୁନାହାନ୍ତି।
ଚିଠା ଆରମ୍ଭରୁ ଏମିତି କଣ ହଉଛ? ତମେ ସଂସାର କରିବ ଟି?
ହଉ, ଲେଖ ଲେଖ ଲେଖ।
ତାପରେ?
ତାପରେ ନାଇଟି 2 ଖଣ୍ଡ।
ଟାଇଟ୍ ନା ଫ୍ରି?
ହଁ, ଫ୍ରି ସାଇଜ ମ।
ରେ ପବନା।
ଗରମ ଦିନ ଭଲ।
ଗରମ ଦିନ।
ପବନା।
ଗୁରୁ।
ସେ କଣ କିରେ?
ଓହୋ ଗୁରୁ, ସେଇଟା ରାତି ପିନ୍ଧା।
ଓ, ରାତିରେ ପିନ୍ଧନ୍ତି ବେ? ଦିଟା କାହିଁକି, 8ଟା ଖଣ୍ଡେ ଲେଖ।
ତାପରେ?
ତାପରେ ଲଗେଇବା ପାଇଁ cream Fair and Lovely, powder Pond's ଗୋଟେ ବଡ଼ ଦେଖିକିରି ଆଣିବ, ଆଉ ସେଣ୍ଟ ରାନୀ।
ସେଇଟା ବି ବଡ଼।
ହଁ, ସେଇଟା ବି ବଡ଼ ସାଇଜ। ଆଉ ଅଳତା, ଟିକିଲି, କୁକୁମ, ନଖପାଲିଶ, ଅଇନା, ପାନିଆ ସବୁ କିଛି ଆଣିବ ଆଉ କହିବି।
ଏ, ର, ର, ର। ଟିକିଲି କଣ ହବ?
ଲଗେଇବି।
ପାଲ କହିଲା ଲଗେଇବି। ରେ ପବନା, ସେ ଟିକିଲି କାଟିକି ସିନ୍ଦୁର ଲାଗ।
ସେ ଓଲ ଷ୍ଟାଇଲ ଯୁଗ ଗଲାଣି ନା, ସିନ୍ଦୁର ଲେଖେ।
ଓହୋ ଗୁରୁମା।
ଜାଣିପାରୁନାହାନ୍ତି।
ଗୁରୁମା, ତମେ ତାଙ୍କ କଥା ଛାଡ଼, ତମେ ଡାକ, ତମର ଆଉ ସବୁ କଣ କଣ ଦରକାର?
କଣ ସବୁ ଦରକାର?
ଆଜ୍ଞା।
ଘର ସଜେଇବା ପାଇଁ ବମ୍ବେ ପଟଲ ଖଟ।
ଡବଲ ନା ସିଙ୍ଗଲ?
ଡବଲ। ସୋଫା ସେଟ୍, ଡନଲପ ଗଦି।
କେତେ ଇଞ୍ଚ?
10 ଇଞ୍ଚ। ଆଉ ଡବଲ ବେଡସିଟ୍ 2ଟା।
ଗୁରୁ।
ରେ ଉଠା ରେ ପବନା। ହେ ପବନା।
ଗୁରୁ।
ଦିଟା ବେଡସିଟ୍ କଣ ହବ?
କାହିଁ ଏତେବେଳକୁ ମାପ ପାଉନି କି?
ହଁ?
ଗୋଟାଏ ପାରିବ ଆଉ ଗୋଟାଏ ଘୋଡ଼ି ହବ।
ଦି ଜଣ ଗୋଟାଏ ପାରିବ ଆଉ ଗୋଟେ ଘୋଡ଼ି।
ଦି ଜଣ ଘୋଡ଼େଇ।
ସେଇଟା ଟିକେ ଦାମୀ ବେଡସିଟ୍ ଲେଖିଲୁ ଲେ।
ବମ୍ବେ ଡାଇଙ୍ଗ ଲେଖିଦଉଛି, ଗୋଟାଏରେ ଗୋଟାଏ ଫ୍ରି ଅଛି।
ଲେଖୁଛି, ଲେଖ।
ତାପରେ?
ତାପରେ ସେତିକି ଥାଉ, ତମ ଗୁରୁ ତ ଏତିକି ଶୁଣୁ ଶୁଣୁ ପଡି ଯାଉଛନ୍ତି, ପୁଣି ଦାମୀ ଲେଖ।
ଦେଖୁଛ କି ଦୟା, ୟାକୁ ହିଁ କହନ୍ତି ଅର୍ଦ୍ଧାଙ୍ଗିନୀ।
ସେତିକି ଥାଉ, ପରେ ଦରକାର ହେଲେ ପୁଣି ଆଣିବାନି।
ଆରେ ପବନା, ପବନା ରେ।
ଗୁରୁ।
ମାପି କରି ଦେଖିଲୁ କେତେ ଟଙ୍କା ହେବ?
10, 5, 15, ବେଶୀ ନୁହଁ ମ, ଟଙ୍କା 50-60 ହଜାର ଭିତରେ।
କେତେ?
50-60 ହଜାର।
50-60 ହଜାର ହେଇ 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 ହେଇ।
ମାତ୍ର।
କଣ ହେଲା ତାଙ୍କର? ଏଇ, ତମର କଣ ହେଲା?
ହଁ, ଭଲ କି ବିଷ ଭଲ।
ଓହୋ।
କିଏ ଗରମରେ ମୁଣ୍ଡ ବୁଲେଇ ଦଉଛି।
ଏଇ, ତମେ ଗୋଟେ କଥା କହିବି, ରଖିବ ନା?
ଓ। ଆହୁରି କହିବ?
ହୁଁ।
ଆଉ କୁହ।
କହିବି।
କୁହ।
ତମେ ତ ଦିନ ସାରା ଘରେ ରହୁନ।
ନା।
ମତେ ତ ବି ରୋଷେଇ ବାସ କିଛି ଆସେନି।
ନା, ନା।
ତମେ ଯୋଉ ହୋଟେଲରେ ଖାଉଛ, ମୋ ପାଇଁ ସେଇ ହୋଟେଲରୁ ଟିଫିନ ଠାରୁ ମିଲ୍ ଯାଏ ସବୁ ମଗେଇଦବ।
ଗୁରୁମା।
ହଁ, ତାଙ୍କ ପାଇଁ ବି ଟିକେ ମଗେଇଦବ।
ପଖାଳ ଖାଅ।
ଦିନ ଲଞ୍ଚରେ ଗୋଟାଏ ବିୟର ଆଉ ରାତି ଡିନରରେ ଗୋଟେ ହାଫ ସାଇଜ ରମ୍।
ରମ?
ଚମକି ପଡୁଛ କାହିଁକି? ଏବେ ସେସବୁ ସମସ୍ତଙ୍କର ଚଳିଲାଣି। ରମ ରମ।
ହେଇଟି ତମେ ଯଦି ମତେ ଆଣିକି ନଦବ ନା, ତାହେଲେ ମୋ ବୋଉ ଖବର ଦେଇ ମୁଁ ଆମ ଘରକୁ ଚାଲିଯିବି। କି
ବେଲ, ବେଲ, ବେଲ।
କିଛି
ବେଲ, ଟିକେ ଆସ।
ଆଣିକି ଦବନି।
ବୁଝିଲ, ଯାହା କହିବ ସବୁ ଆଣିକି ପଛେ ଦେବି କିଣିକି। ତମେ ଯିବା କଥା କହିବନି, ମୋ ଆତ୍ମାକୁ ବହୁତ ବାଧିବ।
ଆଲୋ, ମୋ ଧନ ପରି କିଏ ହବ? ମୋ ଝାଳ ବୋହି ଯାଉଛି, ଦେଖିଲ ଟିକେ, ଦେଖିଲ ଟିକେ।
ଆଉ ତୁ ବୁଝାବୁଝି କରନା ତୁ ଆଉ।
ଏଇ, ତମକୁ ଆଉ ଗୋଟେ କଥା କହି ରଖିବ ନା?
ଆହୁରି କହିବ?
ହଁ।
କୁହ କୁହ।
କହିବି। ତମେ ତ ଦିନ ମାନେ ସାରା ଘରେ ରହୁନ, ଇଆଡ଼େ ଯାଉଛ ସିଆଡ଼େ ଯାଉଛ, ଯାଉଛ ନା ନାଇଁ? ତମର ସବୁବେଳେ ବି କାମ କାମ, ମାନେ ତମ ତଳଟା। ଓହୋ, ଏଇ ପବନ କୁଆ ମୋ ପାଖେ ଛାଡ଼ି ଦେଇଯିବ, ମୋର ଯେତେବେଳେ ଯାହା ଦରକାର ସିଏ ମୋର କାମରେ ଆସିବେ।
ହଁ ଗୁରୁମା, ମୁଁ ତମ ପାଖରେ ରହିଲି। ତମର ଯେତେବେଳେ ଯୋଉ ସମୟରେ ଯୋଉ ପରିସ୍ଥିତିରେ ଯାହା ଦରକାର ସାଙ୍ଗେ ସାଙ୍ଗେ ଆଣି ଯୋଗେଇ ଦେବି। ଏକା ଥରକେ ନହେଲେ ମୁଁ ଦି ଚାରି ଥରକେ ଯୋଗେଇ ଦେବି।
ପବନ!
ଚଳେଇ ଦେବି।
ପବନ ରେ।
ଗୁରୁ।
ମତେ ମାଫ ରେ।
କଣ?
ମୋ ଟେମ୍ପରେଚର ରେ।
ଗୁରୁ।
କି ଗରମ!
Mister.